ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ବ୍ଲଗ୍। ପ୍ରଥମେ ଶୁଭ କାମନା ଦେଇ ଶୁଭ ଶୁଭେଚ୍ଛା ଜଣାଉଛି, ଗୁଡ଼୍ ମର୍ଣ୍ଣିଂ। ଏତେ ଦିନ ପରେ ଏକ ବ୍ଲଗ୍ଟେ ଆରମ୍ଭ କଲି, କାହିଁକିନା ଆମେ ସମସ୍ତେ ବାହାରିଲୁ ତ ଡ୍ୟୁଟି ଯେଉଁଟା ଆସିଛି, ଆଉ ଆମ ରୁମ୍ ପାଖ ପିଲା ଆଉ ସବୁ ପିଲା ଆମ ଡ୍ୟୁଟି ଯେଉଁ ଲାଗିଛି। ଏପଟେ ରହିଲା ପ୍ରିନ୍ସ, ଏପଟେ ବିକି ଭାଇ। ବିକି ଭାଇ, ଏପଟେ ଟିକେ ବୁଲିଯାଅ। ଆଉ ବିକି ଭାଇ, ଏପଟେ ମନୋଜ। ଆମେ ଚାରିଜଣ ଏ ବାହାରିଲୁ କି ଏବେ କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ଆମର ଡ୍ୟୁଟି ଲାଗିଛି, ଯେଉଁଟାକି କହିଦେଉଛି, ଆମର ସୁଇମିଂ ଡ୍ୟୁଟି ଲାଗିଛି, ଯେଉଁଟାକି ଏବେ ଆମେ ବାହାରିକି ଆମର 8ଟାରେ ଡ୍ୟୁଟି ଅଛି। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ତ ବ୍ରେକଫାଷ୍ଟ କରିନୁ, ସେଠି ପହଞ୍ଚିଲା ପରେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ମୋ ବସ୍କୁ ଅପେକ୍ଷା କରିଛୁ। ମୋ ବସ୍ ଷ୍ଟାଣ୍ଡରେ ଏଇଠି ଦେଖନ୍ତୁ ବସିଛୁ। ମୋ ବସ୍ ଆସିଲେ ଆମେ ବାହାରିକି ଯିବୁ, ଠିକ୍ ଅଛି। କିଛି ନାହିଁ, ଚାଲନ୍ତୁ ମୋ ବସ୍କୁ ଅପେକ୍ଷା କରିବା। ମୋ ବସ୍କୁ ଅପେକ୍ଷା କରିଥିଲୁ, କିନ୍ତୁ ମୋ ବସ୍ ଲେଟ୍ ହେଲା ବୋଲି ଆମେ ଅଟୋରେ ଚାଲିଲୁ। ଏଇଠି ପାଞ୍ଚ ଜଣ ଖୁନ୍ଦା ଖୁନ୍ଦି ହେଇକି ବସିକି ଆମେ ଯାଉଛୁ।
ସେପଟେ ବୁଲେଇ ଛାଡ଼ିବା, ଏଇପଟେ ରହିଯିବା, ଆକୁ ଆମେ ସେଠି ବସିଯିବା। ଭିତରେ ପଳେଇକି ସେପଟେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କଳିଙ୍ଗ ଷ୍ଟାଡ଼ିୟମ୍। ଏଇଟା ହେଉଛି ଆମର ବ୍ୟାଡ଼ମିଣ୍ଟନ ପଏଣ୍ଟଟା, ଏପଟେ ଅଛି, ଆଗରେ ଅଛି ସୁଇମିଂ ପଏଣ୍ଟଟା, ସେଇଟା ତ ହକି ଗ୍ରାଉଣ୍ଡଟା ହେଲା। ଆଉ ଆମ ସବୁ ଅଫିସିଆଲ ଏଠି ଚାଲି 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 ଯାଉଛନ୍ତି।
ଭାଇ, ଅଫିସିଆଲ ନା ମ୍ୟାନେଜର?
ସରି, ହଁ, ମ୍ୟାନେଜର ତମେ।
ସେଟା କହୁନା।
ଆଉ ମନେ ଗୋଟେ ଭାଇମାନେ, ସିନିୟର ଭାଇମାନେ।
ବ୍ଲକ ଚାଲିଛି ମନ୍ତ୍ରୀ।
ଆଉ ବର୍ତ୍ତମାନ ଆମେ ଆସିକି ଗୋଟେ ଗେଷ୍ଟ ରୁମ୍ରେ ବସିଛୁ, ଯେଉଁଟାକି ଲେଟର୍ ଦେଇ ଦେଇକି ଆମେ ସାର୍ ଦେଇ ଦେଇଛୁ। ତ ଆମର ସୁଇମିଂ ପୁଲ୍ ଦେଖାଉଛି, ଏଇଟା ହେଉଛି ସୁଇମିଂ ପୁଲ୍, ଯେଉଁଟାକି ଆମର ସବୁଦିନ ସେକ୍ସନ୍, ଯେଉଁଟାକି ଯେଉଁମାନେ ପିଲାମାନେ ଟ୍ରେନିଂ ନେଉଛନ୍ତି। ତ ଏଠି ତାଙ୍କର ସିଡ୍ୟୁଲ୍ ସରିଲା ପରେ 9ଟାରେ ଆମର କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ।
ଇ ସୁଇମିଂ କଲେ ଭଲ ଲାଗିବନି।
ହଁ, ରେଡ଼ି ପୁରା ବସି ପଡ଼ିଲା।
ଦେଖନ୍ତୁ, ଏପଟେ ପିଲାଟି କେମିତି ହାଇ ମାରୁଛି।
ହଁ, ଏ ପିଲାଟି କେମିତି ହାଇ ମାରୁଛି ଏପଟେ। ଚାଲ, ବ୍ରେକଫାଷ୍ଟ କରିକି ଯିବା। ଚାଲ, ଏ ଆସ ରେ, ବ୍ରେକଫାଷ୍ଟ କରିକି ଆସିବା, ଆସ।
ଚାଇନା ଫାଇନା ବୁଟ୍ କିଣା କରିବେ।
ଗୋଟେ ମୋଟାଟା ଅଛି, ଡେଇଁବ ଦେଖିବୁ, ପାଣି ଉଠିଯିବ। ଡେଇଁ ପଡ଼ିଲାଣି ବୋଧେ।
ହଁ, ରିପିଟେସନ୍।
ବର୍ତ୍ତମାନ ଆମକୁ ବ୍ରେକଫାଷ୍ଟ ମିଳିଯାଇଛି, ଯେଉଁଟାକି ବ୍ରେଡ଼୍, କଦଳୀ, ଅଣ୍ଡା। ବର୍ତ୍ତମାନ ଆମର ଇଭେଣ୍ଟ ଷ୍ଟାର୍ଟ ହେଇନି, କିଛି ସମୟ ଲାଗିବ, କାହିଁକିନା ପିଲାଙ୍କର ଚେଞ୍ଜ କରୁଛନ୍ତି ଡ୍ରେସ୍, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆମ ଡ୍ୟୁଟି ଚାଲିବ। ତ ଆମ ଡ୍ୟୁଟି ଲଗା ହେଇଯାଇଛି, ଦେଖନ୍ତୁ, ଡ୍ୟୁଟି ଏପଟ ସାଇଡ଼୍ରେ ଲଗା ହେଇଛି, କାହିଁକିନା ଆମେ ସବୁ ଚେକ୍ କରିବୁ କି ଏପଟେ ଆମର ଷ୍ଟାର୍ଟିଂ ଡ୍ୟୁଟିଟା ଏପଟେ, ଏଣ୍ଡିଂ ଡ୍ୟୁଟିଟା ସେପଟେ ଆଉ ଜଣ ଲାଗିଛି। ତ ସେ କହିଲେ କାଲି ଆପଣଙ୍କର ଏଣ୍ଡିଂ ଡ୍ୟୁଟିଟା ସେପଟେ ଲାଗିବ। ଠିକ୍ ଅଛି। ବର୍ତ୍ତମାନ ଆମର ଦିଆ ହେଇଗଲା କି ବିରିୟାନୀ ଖାଇବାକୁ। ଦେଖନ୍ତୁ, ଅଫିସିଆଲ ମାନଙ୍କୁ ତଳେ ବସିକି ଖାଉଛନ୍ତି। ଅଫିସିଆଲ ମାନେ ତଳେ ବସି।
ହଁ, ଆଉ ଗୋଟେ ମାଗିଲେ ଦେବେନି କି? ନା ନା।
ଯୋଉ ଅଫିସିଆଲ ହେଇକି ତମେ ତଳେ କ'ଣ ଖାଉଛ ଯେ ବସିକି?
ଅଛି ସିଷ୍ଟମ।
କ'ଣ କରିବା, ଗୋଟେ ବିରିୟାନୀ ତ ଖୁସି ଲାଗୁନି।
ଭାଇ, ଆମେ ତଳେ ଖାଉନୁ, ଆମେ ଫାଷ୍ଟ ଉପର ଫ୍ଲୋରରେ ଖାଉଛୁ ଆସିକି।
ଓ, ଫାର୍ଷ୍ଟ ଫ୍ଲୋରରେ ଖାଉଛ ନା? ଆସିଲ କୋଉଥିରେ, ସିଡ଼ିରେ ନା କୋଉଥିରେ?
ପିସ୍ଟେ ଅଛି, ଆଉ କିଛି ନାହିଁ।
କିଛି ନାହିଁ ଏଇଠି।
ପଞ୍ଜରା ପିସ୍ଟେ।
ପିସ୍ଟେ ପିସ୍ଟେ ନା ଆଉ କ'ଣ କହିଛନ୍ତି, ଛାଡ଼, ପିସ୍ଟେ।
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 ଆରେ, ପିସ୍ଟେ କ'ଣ? ଏଁ?
ବର୍ତ୍ତମାନ ମୁଁ ଖାଇବା ଉପରେ ଧ୍ୟାନ ଦେବି।
ଖାଇବା ଉପରେ ଧ୍ୟାନ ଦେଲ? କୁଆଡ଼େ ଆଇଛ?
ବର୍ତ୍ତମାନ ଆଜି ଆମେ ଡେ 2, ବର୍ତ୍ତମାନ ଆମେ ଯାଉଛେ ସୁଇମିଂ।
ଜୋରେ କହୁନ।
ସୁଇମିଂର ଆଜି ଡେ 2। ବର୍ତ୍ତମାନ ଆମେ ବାହାରି ପଡ଼ିଛେ ମର୍ଣ୍ଣିଂରୁ ଅଫିସିଆଲ ପାଇଁ।
ହଁ।
ଆଉ ଯେହେତୁ ବଡ଼ ଭାଇମାନେ ଅଛନ୍ତି ଆଉ ଆମେମାନେ ବି ବସିଛୁ ବର୍ତ୍ତମାନ ବସ୍ ଷ୍ଟପ୍ରେ, ଗାଡ଼ିକୁ ୱେଟ୍ କରିଛୁ। ବର୍ତ୍ତମାନ ଗାଡ଼ି ଆସିଗଲା 29 ଇଏ।
ଆଇଲା, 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 29 ନମ୍ବର ଗାଡ଼ି ନା?
29 number bus.
ଚଢ଼ ସବୁ, ଚଢ଼ ସବୁ।
ଯିବ କ'ଣ ଏଟା ଯାଇଛି ତ ଅଛି।
ଏଇଟା ବା।
ଜୟଦେବ ବିହାର।
ଆ ଆ ଆ ଚିପିଗଲା।
ଏଇଟା ଆମ ପାଇଁ ପଛରେ ସିଟ୍।
ପଛଟା ହଉଛି ଆମେ ପରଫେକ୍ଟ।
ଏ ଭାଇ, ମୁଁ ଏଇଠି ବସିବି ରେ। କୋଉଠି ଖରା ହଉଛି, ପଳେଇବି।
ହଁ।
ବର୍ତ୍ତମାନ ଆଜି ଡେ 2ରେ ଆମେ ବାହାରି ପଡ଼ିଲେ ପୁଣି ଆମର ଲାଷ୍ଟ ଡେର ଅଫିସିଆଲ ସୁଇମିଂର। ବର୍ତ୍ତମାନ ବସ୍ରେ ତ ବସିଯାଇଛି, ଆପଣମାନେ ଦେଖିପାରୁଥିବେ, ମୋ ବଡ଼ ଭାଇମାନେ ବି ଅଛନ୍ତି ଆଉ ସେପଟେ ବି ବଡ଼ ଭାଇ 2 ଜଣ ଅଛନ୍ତି। ଏପଟେ ଆମର ପ୍ରିନ୍ସ ଜେନା, ଯିଏକି ଅଫିସିଆଲର ହେଡ୍, ଯିଏ ବୁଝାବୁଝି କରିଛି, ଇଏ ଆମର କ୍ରିକେଟ ମନୋଜ।
କ୍ରିକେଟ ମନୋଜ।
ଆଉ ମୁଁ ତ ବିକି।
ବିକି।
ଆଉ ତମେ ତ ଡର୍ବି ଅଫିସିଆଲ।
ଡର୍ବି ଅଫିସିଆଲ।
ମୁଁ ଆଉ କ'ଣ କହିବି?
କ'ଣ କହିବି?
ଚାଲନ୍ତୁ ବଢ଼ିବା ଆଗକୁ।
ଆଗକୁ ବଢ଼ିବା। ତ ଡେ 2ର ଏଇଠି ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ ହେଲା। ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି, ଯେଉଁଟାକି ଆମେ ଏବେ ମୋ ବସ୍ରେ ବାହାରି ଯାଇଛୁ ସିଧା ଯେଉଁ ଜୟଦେବ ବିହାର ଟିକେ ଯିବୁ। ଜୟଦେବ ବିହାରଠୁ ଏଇଠୁ ଆମର ଓଭରବ୍ରିଜ୍ ତଳେ ଓହ୍ଲେଇକି ଯେଉଁଟାକି 9 ନମ୍ବର ଗେଟ୍ ବାଟେ ଏଣ୍ଟ୍ରି କରିବୁ, ପୁଣି ଆମର ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ଆଜିର ଥିଲା ଲାଷ୍ଟ ଡେ, ଡେ 2। ଟୋଟାଲ୍ 2 ଦିନ ଆମର ଅଫିସିଆଲ୍ ଥିଲା। ତ ଚାଲନ୍ତୁ ସେଠି ପହଞ୍ଚି ପୁଣି ଆମର ଭିଡ଼ିଓ କଣ୍ଟିନ୍ୟୁ କରିବା। ହଁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଉଠି? କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ ସେଣ୍ଟର।
ଏଣ୍ଟ୍ରି କଲୁ। ହଁ।
ଆଉ
ପଛପଟେ ଦେଖିପାରୁଥିବେ ଆମର ଗୋଟେ ବ୍ୟାଡମିଣ୍ଟନ।
ପଛପଟେ ଡାଲମିଆ ସବୁବେଳେ ଗୋଟେ ସ୍ପୋର୍ଟସ ପର୍ସନ ହେଇକି ସବୁବେଳେ ସ୍ପୋର୍ଟସ ୱାର୍ଡ ୟୁଜ୍ କର। ଓକେ।
ସରି ସରି ସରି।
ଡାଲମିଆ ସଟଲ। ହଁ, ଏପଟେ ବିକେ, ଏପଟେ ଆସ।
ପ୍ରେମୀ ପାଗଳ ଇଏ।
ଏଇଟା ଦେଖିପାରୁଥିବେ
ଆମର ଏଇ ଭାଇର
ଆମ କଲେଜର ଏକ ଛାତ୍ର ଯିଏକି ତାଙ୍କ ନାଁ ହେଲା
ଭାଇକୁ। तू मेरे से प्यार करती है नहीं करती, वही लोग है।
ପ୍ରେମୀ ପାଗଳ।
ମୁଁ ଏବେ ବାବାଙ୍କ ସହିତ କଥା ହେଇ କହିଦେଲେ।
ଆଉ ଇଏ ତାଙ୍କୁ ତମେ ଟିକେ କ'ଣ କୁହ।
ଆଉ କ'ଣ କହିବି, ଆଜି ଡେ 2 ଅଛି, ଆଜି ଟିକେ ଭଲସେ ମ୍ୟାନେଜ୍ କରିଦେବା, ତାହେଲେ ସରିଯିବ ଆଉ ନା କ'ଣ?
ହଁ। ହଁ। ସରିଯିବ ଆଉ ପୁଣି ଆଉ କୋଉ ଡ୍ୟୁଟି ହେଲେ।
ଆଜି 40ଟା ଇଭେଣ୍ଟ,
ଟୋଟାଲ 40ଟା ଆଜି ଟୋଟାଲ ଇଭେଣ୍ଟ ଅଛି। 40ଟା।
ଟୋଟାଲ୍ 40ଟା ଇଭେଣ୍ଟକୁ ଆଉ ମ୍ୟାନେଜ୍ କରିବାକୁ ପଡ଼ିବ।
ହଁ।
କରିପାରିବେ ତ?
କରିପାରିବେନି କାହିଁକି ନା ଆମେ JCB ଛୁଆ।
ମାନେ ସିଓର ନା?
ସିଓର ପୁରା।
ଆପଣ ଯେଉଁ କଥାଟା କହିଲେ 40ଟା ଇଭେଣ୍ଟ JCB ଛୁଆ କରିପାରିବେ, ଏଇଟା ମୁଁ ମାନୁଛି ସତ।
ହଁ
କିନ୍ତୁ ମୋର ସହପାଠୀ ସାଙ୍ଗ ନରେଶ, ଯିଏକି ଯାଜପୁରର, ସେ ନାହିଁ।
ହଁ,
ସେ ଥିଲେ ହୁଏତ ତା ପାଇଁ ସେଇଟା କାଖ ତଳେ ଚିପିକି କରିଦେବା ସହିତ ସମାନ ଥାନ୍ତା, ନହେଲେ ପିଚା ତଳେ ଜାକିକି କରିଦେବା ସହିତ, କାହିଁକି ନା ଯେହେତୁ ସେ ଯାଜପୁରରୁ ବିଲଙ୍ଗସ୍ କରୁଛି।
ଓକେ ଓକେ। ଯାଜପୁର ନା ପବନ ବା,
ହଁ, ଯାଜପୁର ଯେହେତୁ ପବନଟା ଏଇ ଟାଇପ୍ର ହେବ, ଆପଣ ଟିକେ କ୍ୟାମେରା ଟିକେ ଦେଇକି ଦେଖିପାରୁଥିବେ, ଏଇ ଯେଉଁ ସୁ ସୁ ଆବାଜ ଆସୁଛି, ଏଇ ଟାଇପ୍ର ପବନ ହିଁ କରିପାରିବେ।
ଯାଜପୁର ପବନ। ମନେ ଆପଣ ଟିକେ କିଛି କୁହନ୍ତୁ।
ମୋର କିଛି ନାହିଁ, ମୁଁ ଯାଉଛି ଆସୁଛି।
ଅନନ୍ତ
ଯାଉଛୁ ଆସୁଛୁ। ତମ ଆଜି କ'ଣ ଡ୍ୟୁଟି ମିଳିଛି?
ଶୋଇବି ଯାଇକି।
ଶୋଇବ? ଏଇଭଳିଆ ଅଫିସିଆଲ ତମେ। ଆପଣଙ୍କ ଆଜି କୋଉ ଡ୍ୟୁଟି ମିଳିଛି କହିପାରିବେ କି?
ମୋର ତ ହୁଏତ ଆଜି ମୋତେ ଷ୍ଟାର୍ଟିଂ କଲର୍ ଡ୍ୟୁଟି ଦେଇଛନ୍ତି, ଯେହେତୁ ମୁଁ ଗୋଟେ ଭଲ ଷ୍ଟାର୍ଟରଟେ, ତ ସେଥିପାଇଁ ମୋତେ ଷ୍ଟାର୍ଟର ଡ୍ୟୁଟି ଦେଇଛନ୍ତି।
ଷ୍ଟାର୍ଟର ଡେ।
ହଁ।
ଆପଣଙ୍କର କ'ଣ ଡ୍ୟୁଟି ଅଛି?
କୋଉ ଷ୍ଟାର୍ଟର? ମୋର ଭାଇ ଟାଇମର ଡ୍ୟୁଟି ପଡ଼ିଛି, ଯୋଉଟା ଟାଇମିଂ ଖାଲି ନେବି, କିଏ କେତେ ଟାଇମିଂରେ କିଏ କେତେ ସେକେଣ୍ଡରେ କମ୍ପ୍ଲିଟ୍ କରୁଛି, ଏତିକି କାମ।
ଟାଇମିଂ। ମୋର ତ ସବୁ ଜାଣିଥିବ ଆଉ।
ତମର ତ ଭାଇ ମେନ୍ ଅଫିସିଆଲ ତମେ, ଆଉ ଆମେ କ'ଣ କହିବୁ?
ବାସ୍,
ଆଜି ଆମେ ବି ସେମିତି ବସିବା, ଯିବେନି କୁଆଡ଼େ।
ହେଁ।
ତମର ବି କାମ ନାହିଁ।
ଆଜି ସେମିତି ହିଁ ବସିବା।
ଆଜି ଇଏ ଯୋଉ ଆଗରେ ଯୋଉ ପିଲାଟି
ଅଲଗା ଆଡ଼େ ପଠେଇଲେ କହିବ ନାଇଁ ମ୍ୟାଡ଼ାମ।
ସାର୍।
ଯାଉଛି।
ଆପଣ ଯୋଉ ସାର୍, ଆଉ ତମେ ଯୋଉ ଇନଫର୍ମେସନ୍ ଦଉଛ, ପିଲାଙ୍କର କିଛି ହେଲ୍ପ ହେଉଛି ନା ହଉନି?
ହଁ। ହଁ। ହେଲ୍ପ ବହୁତ କିଛି ହେଲ୍ପ ହଉଛି।
ହେଉଛି ତ? ପିଲାମାନେ thank you କହୁଛନ୍ତି ନା କହୁନାହାନ୍ତି?
ଡର୍ବି ଅଫିସିଆଲ ତରଫରୁ
କହୁଛନ୍ତି।
ସତରେ କହୁଛନ୍ତି?
ଇଏ
ସେତିକି ତ ମୋଟିଭ ଦରକାର ଆଉ।
ଆମକୁ ଶୁଣିବାକୁ ମିଳିଲା ବହୁତ ପିଲା ଆପଣଙ୍କର ହେଲ୍ପରେ ବେନିଫିଟ୍ ବି ହେଉଛନ୍ତି, ବହୁତ ପିଲା ବି ଆପଣଙ୍କ ଇନଫର୍ମେସନରେ ଡିମୋଟିଭେଟ୍ ବି ହେଉଛନ୍ତି। କ'ଣ ଏଇଟା ସତ
ଡିମୋଟିଭେଟ୍ କେମିତି ହେଉଛନ୍ତି?
ନା।
ନା? ଏଇଟା ଆମକୁ କିଛି ଜଣଙ୍କଠୁ ଶୁଣିବାକୁ ମିଳିଲା, ଯାହା ଯୋଉଟା ଗୋଟେ ଇନଫର୍ମେସନ୍ ମିଳିଲା, ସେଇଟାକୁ ମୁଁ ତାକୁ କୋଶ୍ଚିନ୍ କରୁଛି, ଏଇଟା ସତ କି ମିଛ, ସେଇଟା ମୁଁ ତାଙ୍କ ମୁହଁରୁ ଖୁଲାସା କରିବା ପାଇଁ ସେଥିପାଇଁ କୋଶ୍ଚିନ୍ଟା
ସୂଚନା ମିଳିଲା।
ଶୁଣନ୍ତୁ, ମୁଁ ନିଜକୁ ନିଜେ ଟେକି ହେବା ପାଇଁ ଚାହୁଁନି, କାହିଁକି ନା ଯଦି ମୋ କଥାରେ ବିଶ୍ୱାସ ହଉନି ତ ଆପଣ ଯଦି କହୁଛନ୍ତି ଡିମୋଟିଭ ହଉଛନ୍ତି ପିଲା, ତମେ କମେଣ୍ଟ ସେକ୍ସନ ଯାଆନ୍ତୁ, ସେଠି ଯଦି ଯୋଉ କମେଣ୍ଟ ଆସିଥିବ କି ହଁ
ତାଙ୍କ ଆଗରେ ରଖିଲି। ବାସ୍। କୋଉ ପଟେ?
କମେଣ୍ଟ ସେକ୍ସନରେ କିଏ ଗୋଟେ ଲେଖିଛି ନା, ବ୍ୟାଡ୍ କମେଣ୍ଟ ନାହିଁ, ଗୋଟେ କମେଣ୍ଟରେ କିଏ ଗୋଟେ ପଠେଇଛି, ପଇସା ନେଇକି JCBରେ ପଢ଼ି ହବ କି?
ବ୍ୟାଡ୍ କମେଣ୍ଟ ଆସିଥିବ। ହଁ। ପଇସା ନେଇକି ସେଟା ହେଇପାରିବନି, ଚାନ୍ସ ନାହିଁ।
ହଁ,
ସେଟା ହଉଥିଲା ଆଗରୁ, ନାଇଁ, ଏବେ ଆଉ ଚାନ୍ସ ନାହିଁ।
ଏବେ ଚାନ୍ସ ନାହିଁ। ହଉ, ବର୍ତ୍ତମାନ ଆମେ ସୁଇମିଂ ପୁଲରେ ଏଣ୍ଟ୍ରି କରି ଯାଉଛୁ।
ହଁ।
ଏତିକି ରଖୁଛୁ। ବର୍ତ୍ତମାନ ଅଫିସିଆଲ ମିଟିଂ ହେବ ଗୋଟେ, ସେଥିପାଇଁ। ହଁ, ଆମେ ନେକ୍ସଟ ଭିଡ଼ିଓ ପରେ ଟିକେ କରିବା ନା କ'ଣ?
ହଁ, ପରେ ଟିକେ କରିବା।
ବାସ୍, ଟାଟା।
ଆମର ପ୍ରଦୀପ ଭାଇ, ଅଙ୍କିତ ଭାଇ, ଯିଏକି ଆଗୁଆ ଓହ୍ଲେଇ ପଡ଼ିଥିଲେ ବସ୍ରୁ। ଆମେ ଟିକେ
ହକି ଇଣ୍ଡିଆର ଚାରୋଟି ସିନିୟର କମ୍ପିଟିସନ୍ ଅଫିସିଆଲ ରିସେଣ୍ଟ ସାରିକି ଆସିଥିଲେ।
ରିସେଣ୍ଟ ସାରିକି ଯାଇଥିଲେ HIFର।
ମିଡ଼ିଆରେ।
ହେଁ।
ଆଉ ଇଏ ଅଙ୍କିତ ଭାଇ।
ଇଏ ଅଙ୍କିତ।
ରିସେଣ୍ଟ ଏବେ ମାନେ
ସାର୍, ପରିଚୟ।
GCP। ହଁ।
ଅଫିସିଆଲ।
ତ ତମେ କ'ଣ ଶୋଇଛି ପିଛା ଯେ ଆସୁନି ତଳକୁ?
ଆର ଟିକେ କର।
ହେଁ, ହଉ, ଠିକ୍ ଅଛି।
हबीबी, come to lift.
Come to lift. ଆରେ, ତମେ ଇଆଡ଼େ କୁଆଡ଼େ ଯାଉଛ? ଆଇଲା ଖୋଲିବ ନା।
ଏଟା ସେ କାମରେ ଭାଇ ଲେଟ୍, ଖାଇବା କାମରେ ଅଫିସର।
ଖାଇ
ସେଇ କାମରେ ଜମା ଲେଟ୍।
ନା, ଟୋଟାଲି ସେଇ କାମରେ ଲେଟ୍ ହିଁ ନାହିଁ।
ସେଇ କାମରେ ଜମା।
नहीं चाहिए, हाँ, उतना तो चाहिए भी नहीं। देखता हूँ। हाँ, ठीक है, बताऊँ मुझे वो। हाँ।
ତୁ ତ ସିଏ କାଲି କରିକି ଭିଡ଼ିଓ ଅପଲୋଡ଼ କରିସାରିଲାଣି।
କିଏ?
ସମ୍ବିତି।
ସମ୍ବିତି, ମୁଁ କଣ କାଲି ଟିକେ ନାକୁ କରିଛି ଆଉ କାଲି ଭିଡ଼ିଓ କରିକି ଅପଲୋଡ଼ କରିଛି।
ହଁ।
କ'ଣଟା ପାଣି ବୋଟଲ ନବୁ?
ପାଣି।
ଦେଲି ବା ଏଇଠି। ତ ବର୍ତ୍ତମାନ ଆମକୁ ବ୍ରେକଫାଷ୍ଟ ମିଳିଛି, ଯେଉଁଟାକି କ'ଣ ମିଳିଛି ଆମର?
ଆଜି ଏଇ ବଡ଼ଟାରେ।
ଉପମା। ଚଟନି।
ଉପମା, ସରି, ଇଟଲି।
ଉପମା ଅଛି ନା?
ହଁ।
ଇଡଲି ବି ଅଛି, ଉପମା ବି ଅଛି।
ଓ, ଇଟଲି ଅଛି, ଉପମା ବି ଅଛି।
ଅଫିସିଆଲ ନା।
ଓ, ଅଫିସିଆଲ ଏକ୍ସଟ୍ରା ଟିକେ ଯାହାହେଲେ ଦିଆଯିବ ନା କି?
ଆଉ ସ୍ପୁନ୍। ଆଉ ପାଣି।
ଆଉ ଏଇଟା କ'ଣଟା ଆମର ଏଇଟା?
ସେଟା ହଉଛି ବା
ଏ ଯୋଉ କୋକୋନଟ୍ ଚଟନି, କୋକୋନଟ୍ ଚଟନି।
ସମ୍ବର।
ହଁ, ସରି, ସାମ୍ବର। ହଉ, ଖାଇଦିଅ ଜଲ୍ଦି ଜଲ୍ଦି, ଲେଟ୍ କରନି କି।
ସୁଇମିଂ ପୁଲ, ସୁଇମିଂ ପୁଲ।
ଆମର ସୁଇମିଂ ପୁଲ୍ର ଉପର ଭ୍ୟୁ ଏଟା ଦେଖିପାରୁଥିବେ। ଠିକ୍ ଅଛି, ଟୋଟାଲ୍ ଦୁଇଟା କୋର୍ଟ ଅଛି, ସେପଟେ ଗୋଟେ କୋର୍ଟ ଅଛି, ଏଇପଟ କୋର୍ଟଟା ଯେଉଁଟାକି 50 ମିଟରର ସ୍ପ୍ରିଣ୍ଟ କୋର୍ଟଟା। ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଖାଇଦେବା, ପୁଣି ଡ୍ୟୁଟି ଲାଗିଯିବ।